ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଖୋର୍ଦ୍ଧା ସହର ଓ ଏହାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ଓ ଧଳା ଜହର ଦିନକୁ ଦିନ ବ୍ୟାପିବାରେ ଲାଗିଛି। କହିବାକୁ ଗଲେ ଖୋର୍ଦ୍ଧାରେ ନିଶା ବେପାରୀଙ୍କ ପେଣ୍ଠସ୍ଥଳ ପାଲଟି ଯାଇଛି। ସେହିପରି ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଖୋର୍ଦ୍ଧା ନୂଆପଡ଼ା ଗ୍ରାମରୁ 48ଲିଟର ଚୋରା ଦେଶୀ ମଦ ଜବତ କରିଛି ଓ ଜଣେ ଆସାମୀଙ୍କୁ ଗିରଫ କରିଛି ଏବଂ ଗୋଟିଏ ପେସନ୍ ପ୍ରୋ ମୋଟରସାଇକେଲରେ ଗାଡ଼ି ନମ୍ବର OD 02 W 1524 ଜବତ କରି ତାଙ୍କ ନାମରେ PR number 4 2021-22 ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।